ନମସ୍କାର, ଗପସପର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ନନ୍ଦଲାଲ ଯଶୋଦା ନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ହେଉଛି ଜନ୍ମଦିନ, ଅର୍ଥାତ୍ ଜନ୍ମାଷ୍ଟମୀ। ଏହି ପବିତ୍ର ଜନ୍ମାଷ୍ଟମୀ ତରଫରୁ, ଆମ ଟିମ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମ ଶୋ ମାଧ୍ୟମରେ ଆପଣ ଶୁଣିପାରିବେ ଅନେକ ସୁନ୍ଦର ସୁନ୍ଦର ଭଜନ। ଆମକୁ ଶୁଣେଇବେ କରୁଣାକର ଏବଂ ମାନସୀ ପାତ୍ର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେମାନଙ୍କୁ welcome କରିବା ଆଉ ତାଙ୍କ ବିଷୟରେ ତାଙ୍କଠୁ ଅଧିକା କିଛି ଜାଣିବା। ଆପଣ ଦୁଇଙ୍କୁ ନମସ୍କାର, welcome to ଗପସପ୍। ଆଜି ଆମେ ଭେଟ ହେଇଛେ ବଢ଼ିଆ ଦିନରେ, ତ ବଢ଼ିଆ ଦିନରୁ କଥାବାର୍ତ୍ତା ତ ବଢ଼ିଆ ବଢ଼ିଆ ହବା, କିନ୍ତୁ ପ୍ରଥମେ ଗୋଟେ ଭକ୍ତିପୂତ ଜଣାଣ ଶୁଣିବା, ତାପରେ ଷ୍ଟାର୍ଟ କରିବା ଆମର କଥାବାର୍ତ୍ତା।
ଠିକ ଅଛି, ମାନସୀ ଗାଆନ୍ତୁ।
ଲେଡିଜ ଫାର୍ଷ୍ଟ।
ଆଗ ଲେଡିଜ ଫାର୍ଷ୍ଟ ବୋଲି। ଆଚ୍ଛା। ଦେବକୀ ନନ୍ଦନ ଯଶୋଦା ଜୀବନ, ଫେରିଆରେ ଫେରିଆ ମୋ ଧନ, ମୋ ଧନ, ଫେରିଆରେ ଫେରିଆ ମୋ ଧନ। ତୁ ପରା ମୋର ଜୀବନର ଉଦିଆ ଜହ୍ନ, ଦେବକୀ ନନ୍ଦନ ଯଶୋଦା ଜୀବନ, ଫେରିଆରେ ଫେରିଆ ମୋ ଧନ, ମୋ ଧନ, ଫେରିଆରେ ଫେରିଆ ମୋ ଧନ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ଆପଣଙ୍କଠୁ ଟିକେ ଶୁଣିବୁ।
ବହୁତ ବଢ଼ିଆ। ତୋ ଶ୍ରୀମୁଖ ଦର୍ଶନେ, ତୋ ଶ୍ରୀମୁଖ ଦର୍ଶନେ ନୟନ ମୁଗ୍ଧ, ମୋ କଳା ଗୋବିନ୍ଦରେ, ମୋ କଳା ଗୋବିନ୍ଦ। ତୋ ନାମକୁ ଗାଇଲେ ପରାଣ ଶୁଦ୍ଧ, ମୋ କଳା ଗୋବିନ୍ଦରେ, ମୋ କଳା ଗୋବିନ୍ଦ। ଆଉ କିଛି ସୁଖ ଲୋଡ଼ା ନାହିଁ ମୋର, ଆଉ କିଛି ସୁଖ ଲୋଡ଼ା ନାହିଁ ମୋର, ଅନ୍ତକାଳେ ଯିବି ଟିକେ ଶାନ୍ତିରେ ନିଦ, ମୋ କଳା ଗୋବିନ୍ଦରେ, ମୋ କଳା ଗୋବିନ୍ଦ।
ଆଉ କେତେ ସୁରିଲା ହେଇଥାନ୍ତା, ବହୁତ ସୁନ୍ଦର।
ମାନେ ଏଇଟା ମାନେ ମିଠା ଅଛି, ଏତେ ମିଠା ଯୋଉ କହିଲେ, ମାନେ ୟାଠୁ ବେଶୀ ମିଠା ହେଲେ
ନାଇଁ ନାଇଁ ନାଇଁ, ମାନେ ମାନସୀ, ଗୋଟେ କଥା ହଉଛି, ଟେକନି, ତମେ ନିଜେ ଗୋଟେ ଆର୍ଟିଷ୍ଟ ହିସାବରେ, ସିଙ୍ଗର ହିସାବରେ ମତେ କୁହ, ମୋ ଭଏସ ଆଗ ମାନେ ଯେମିତି ଆଗରୁ ଗାଏ, ମାନେ ଏବେ ମୋ ଭଏସଟା ଆଜି କେମିତି ଅଛି? ଆଜି ମାନେ ଗଳା ପଡ଼ିଛି ନା ନାଇଁ?
ହଁ, ଅଛି ଅଛି।
ଯେହେତୁ ଆପଣ ଦୁଇ ଜଣ, ଆପଣ ବୁଝିପାରୁଥିବେ, ମୁଁ ଟୋଟାଲି ମୋର ସେ ଘର ଶୂନ, ମତେ ବହୁତ ସୁରିଲା ଲାଗିଲା। ଆପଣ ଦୁଇ ଜଣ ଭଜନ ଗାଉଛନ୍ତି, ଅଲଗା ଗୀତ ବି ଗାଉଛନ୍ତି, କିନ୍ତୁ ଭଗବାନଙ୍କ ପାଖରେ ପହଞ୍ଚିବାର ଗୋଟେ ମାଧ୍ୟମ ଏଇଟା। ଭକ୍ତ ଭଗବାନଙ୍କ ଭିତରେ ଗୋଟେ ନିବିଡ଼ ସମ୍ପର୍କ ଭଜନ ସେଟା ଆପଣ ଯଦି ଫିଲ୍ କରିପାରନ୍ତି ଯେ ଆମେ ଟିକେ ଅଧିକା ଭଗବାନଙ୍କର।
ସେଇଟା କେବଳ ଭଜନ।
ହଁ।
ନିଶ୍ଚୟ। ମୁଁ ତ ସ୍ପେଶାଲି ମୁଁ ଫିଲ୍ କରେ ଯେ ଯୋଉଠି ଭାବ ଅଛି, ଯୋଉଠି ମାନେ ଭଲ ପାଇବା ଅଛି, ଯୋଉଠି ଭକ୍ତି ଅଛି, ସେଇଠି ହିଁ ଭଗବାନ ଅଛନ୍ତି।
କଥା ହେଉଛି ଆମେ ତାଙ୍କର ନାମ, ଭଜନ, କୀର୍ତ୍ତନ, ଶ୍ରବଣ, ମାନେ ତିନି ପ୍ରକାର ଜିନିଷ ହେଉଛି। ତା ଦ୍ୱାରା ଆମେ ନିଶ୍ଚିତ ଭାବରେ ଆମେ ଭଗବାନଙ୍କର ମାନେ ପାଖକୁ ଯିବାର ଗୋଟେ ବାଟ ତିଆରି କରୁଛୁ।
ମାଧ୍ୟମ ହେଇଯାଉଛି।
ମାନେ ନାମ ବି କଲେ, କୀର୍ତ୍ତନ ବି କଲେ, ଭଜନ ବି କଲେ, ଶୁଣିଲେ ମଧ୍ୟ, ଆଉ ଆପଣଙ୍କ କାମ ବି ହେଲା।
ଶୁଣୁ,
କର୍ମ ହିଁ ଭଗବାନ ଅଛି।
ଆଉ ଅନ୍ୟମାନଙ୍କୁ ବି ଆମେ ଶାନ୍ତି କରଉଛୁ।
ହଁ, ନିଶ୍ଚିତ ନିଶ୍ଚିତ। ଭଗବାନ ସେଇଟା ବି ଗୋଟେ ମାନେ ପୁଣ୍ୟ ଆମର।
ନିହାତି, ମାନେ ଯେତେବେଳେ ଥାଏ ନା ରାଗ ରୁଷା ମାନ ଅଭିମାନ ବି ଆମେ ସେ ଭଗବାନଙ୍କ ଉପରେ ହିଁ କରିଥାଉ, ସେ ହିଁ ଆମର ସବୁ କିଛି। ତ ଏମିତି କିଛି ଆପଣଙ୍କର ଭଜନ ମନେ ଅଛି ଯୋଉଥିରେ ମାନେ ଭଗବାନଙ୍କୁ ନେଇ ମାନ ଅଭିମାନ କରିଥିବେ ଆପଣମାନେ?
ମୋର ଗୋଟେ ଭଜନ ଅଛି, ଗୋଟେ ବାସ୍ତବ କଥାଟା, ମାନେ ମଣିଷ ଯାହାଟା କହିବାକୁ ଚାହେଁ, ସେଟା ମୋର ନିଜସ୍ୱ ଲେଖା। ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି, ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି, ଆଶା ମୋର ଯେବେ ହେଲାନି ପୂରଣ ତୁମକୁ ମୁଁ ନିନ୍ଦା କଲି, ପ୍ରଭୁ ହେ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି।
କେଡ଼େ ଭୁଲଟାଏ କଲି ମୁଁ, କେଡ଼େ ଭୁଲଟାଏ କଲି।
ମୋର ଏ ଗୀତଟା ବହୁତ ବହୁତ ପସନ୍ଦ ମୋର, ସେଥିପାଇଁ ମୁଁ ଆଉ ରହିପାରିଲିନି, ଗାଇଦେଲି ଆପଣଙ୍କ ସହିତ।
ଅଭିମାନ, ଆପଣ ଏଇ ଗୀତଟା ମାନେ ପସନ୍ଦ କରନ୍ତି? କେବେ କହିଛନ୍ତି ଆପଣଙ୍କର ଏଇ ଗୀତଟା ମତେ ବହୁତ ବଢିଆ ଲାଗେ?
ମାନେ
ହଁ, ମୁଁ ମାନେ ବେଳେ ବେଳେ କ'ଣ ଅଛି ମାନି, ମାନେ ଘରେ ଥିବି କେତେବେଳେ, ମାନେ ଲେଟ୍ ନାଇଟ୍ରେ ବି କ'ଣ ଗୋଟେ ଗୀତ ଯଦି ମୋର ଶୁଣି ଦେଇଥିବେ କୋଉଠି, ମାନେ ସେ ସାଙ୍ଗେ ସାଙ୍ଗେ ଫୋନ୍ କରି, କରୁଣା ଭାଇ, ସେ ଗୀତଟା ଗାଇଛନ୍ତି, କ'ଣ ଗାଇଛନ୍ତି ଆପଣ?
ହୃଦୟକୁ ଛୁଏଁ ଯେଉଁ ଗୀତ, ସେ ଗୀତ ନିଶ୍ଚିତ ଏଇଟା ଗୋଟେ ଆସେ ଯେ ନାଇଁ, ସେ ଯିଏ ଗାଇଛନ୍ତି ତ ତାଙ୍କୁ ଆମେ ଆଉ କ'ଣ ବା କରିପାରିବୁ ଯେ ନାଇଁ, ଆପଣ ଗାଇଛନ୍ତି, ବହୁତ ସୁନ୍ଦର, ସେଇଟା ଆମକୁ ଛୁଉଁଛି ମାନେ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ, ସେଇଟା ହେଉଛି ବଡ଼ କଥା।
ସେ ଗୀତରୁ ପଦେ ଶୁଣିବା, ଯଦି ସମସ୍ତଙ୍କ ହୃଦୟ ଛୁଇଁଛି, ଦର୍ଶକମାନଙ୍କ ହୃଦୟ ଛୁଇଁଥିବ, ଆଜି ଆଉଥରେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆଉ ଟିକେ ଶୁଣିବେ।
ବହୁତ ବଢ଼ିଆ ଗୀତଟା ସେଟା।
ହେ ମଣିମା, ହେ ମଣିମା, ହେ ମଣିମା, ହେ ମଣିମା, ମୁଁ ତୁମର ସେ, ତୁମର ସେ ଗରିବ ସୁଦାମା, ଗରିବ ସୁଦାମା। କେତେ ଆଶା ନେଇ ମୁଠେ ଖୁଦ ଭଜା ବାନ୍ଧି ଆଣିଛି, ପିଲାଦିନ ବନ୍ଧୁ ତୁମ ସିଂହ ଦ୍ୱାରେ ଠିଆ ହେଇଛି, ଗୁହାରି ହେଉ ଶୁଣିମା, ହେ ମଣିମା, ହେ ମଣିମା, ହେ ମଣିମା, ହେ ମଣିମା।
ବହୁତ ସୁନ୍ଦର, ସତରେ କହିଲେ ଆପଣ ମାନେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ। ବିପିନ ବାରିକଙ୍କର ମ୍ୟୁଜିକ୍।
ଯେତେବେଳେ ଗୀତଟା ଭଲ ଲାଗେ ନା, ନିଶ୍ଚୟ ପ୍ରଶଂସା କରିଦେବା ଦରକାର।
ହଁ, ନିଶ୍ଚୟ ଏଇଟା।
ଆପଣ କେବେ କରିଛନ୍ତି ମାନସୀ ମ୍ୟାଡାମକୁ ପ୍ରଶଂସା?
ହଁ, ମୋର ଗୋଟେ ସେ ଗୀତ ଗାଇଥିଲେ, ମୋର ଗୋଟେ କମ୍ପୋଜିସନ ଗାଇଥିଲେ, ସୁନ୍ଦର ଗାଇଥିଲେ।
ସେଇ ଭାବଭରା ଗୀତଟା ଟିକେ ଶୁଣିବା, ମନେ ଅଛି?
ନାଇଁ, ମୋର ମନେ ଅଛି ସେଦିନ ହଁ, ମୋର ମନେ ଅଛି। ତମେ ଯଦି ମୋର କେହି ନୁହଁ, ତେବେ କି ଲାଗି ରୀତି, କଣ୍ଠୁ ଝରାଇ ସ୍ମୃତିର କବିତା, କଣ୍ଠୁ ଝରାଇ ସ୍ମୃତିର କବିତା ନ ଲାଗେ ରୀତି। ତୁମେ ଯଦି ମୋର କେହି ନୁହଁ, ତେବେ କି ଲାଗି ନୀତି।
ସତରେ ଶାନ୍ତି ଲାଗିଥିବ ଆପଣଙ୍କୁ ନିଶ୍ଚୟ, ଟେନସନ ଫ୍ରି ହେଇଯାଇଥିବେ ଆପଣ।
ବହୁତ ବଢ଼ିଆ, କରୁଣାଙ୍କର ବହୁତ ସୁନ୍ଦର ସୁନ୍ଦର ଗୀତ, ବହୁତ କମ୍ପୋଜିଂ ଅଛି, ବହୁତ ବଢ଼ିଆ ଭାବରେ। ମୋତେ ଯାହା ଏଇ ଗୀତଟି ଦେଇଥିଲେ, ଏଇ ଗୀତଟା ମୋର ମାନେ ଲାଇଫ୍ ଲଙ୍ଗ ଗୋଟେ ରହିଗଲା, ବହୁତ ସୁନ୍ଦର ଗୀତଟି, ସେଥିପାଇଁ thank you.
ସେ ବହୁତ ଗୀତ ଗାଇଛନ୍ତି, ତା ଭିତରେ ଏଇଟା ମନେ ରଖିଛନ୍ତି, ଏଇଟା ତ ବଡ଼ କଥା।
ପାଖରେ ବସିଛନ୍ତି ବୋଲି କହିଦଉନାହାନ୍ତି ତ?
ନାଇଁ, ଜମା ବି ନୁହେଁ। ଅଛି ଯଦି ସେ ଜିନିଷକୁ ଆମେ କାହିଁକି ଭଲ ନ କହିବୁ?
ଆପଣଙ୍କର ସବୁ ଗୀତ ସମସ୍ତେ ଶୁଣନ୍ତି, କିନ୍ତୁ ସମସ୍ତଙ୍କର ଡିମାଣ୍ଡ ଥାଏ କରୁଣା ଭାଇ ଆସିବେ ମାନେ ଗୋଟେ ଆପଣଙ୍କର ଫେମସ୍ ଲଭ୍ ଗୀତ ଅଛି, ଯୋଉ ଭଲ ପାଇବାଟା ପାପ ନୁହେଁ, ଲୁଚେଇବାଟା ପାପ, ସେ ଗୀତ ଶୁଣିବା ଆଉ ବ୍ରେକ୍ ନବା।
ପାପ ନୁହେଁ। ଭଲ ପାଇବାଟା ପାପ ନୁହଁ, ତାକୁ ଲୁଚେଇ ରଖିବା ପାପ। ଭଲ ପାଇବାଟା ପାପ ନୁହଁ, ତାକୁ ଲୁଚେଇ ରଖିବା ପାପ। କେହି ଯଦି କେବେ ଭଲ ପାଉଥାଅ, କେହି ଯଦି କେବେ ଭଲ ପାଉଥାଅ, କର ନାହିଁ ଅନୁତାପ। ଭଲ ପାଇବାଟା ପାପ ନୁହଁ, ତାକୁ ଲୁଚେଇ ରଖିବା ପାପ।
ଭାଇ, ଆପଣ ଗୀତ ଗାଇଲେ ଭଲ ପାଇବାଟା ପାପ ନୁହେଁ, ଲୁଚେଇବାଟା ପାପ, ତାହେଲେ ଆପଣ ଭଲ ପାଇଛନ୍ତି, ଲୁଚେଇ ନାହାନ୍ତି ତ?
ନାଇଁ, ଲୁଚେଇବି କାହିଁକି?
ମୁଁ ଜଷ୍ଟ କହିବା ପୂର୍ବରୁ ମାନସୀ ମ୍ୟାଡାମ ଏତେ ଜୋରସେ ହସିଦେଲେ।
ମାନେ କଣ, ମାନେ ଜାଣିଛ କିଛି ନା କଣ?
ସେଇଆ, ମତଲବ ପୁରା ଏକଦମ ପୁରା କହିଲେ ଦିଲ ଖୋଲା ହସ ଯୋଉ କୁହନ୍ତିନି, ସେ ହସିଲେ।
ନାଇଁ, ଆଗରୁ ଏଇଠି କହିବାର କଥା ଯେ ଲୁଚେଇ ରଖିବାଟା
ମାନେ ଟିକେ ଟିକେ ଚପା ଚପା କୁରକୁରି ହସ, ମାନେ ତାମାନେ
ଆଗରୁ ସମସ୍ତେ ଲୁଚା ଛପା, ମାନେ ଲୁଚା ଛପା ହଉଥିଲା। ଏବେ ଆଉ କିଛି ଲୁଚା ଛପା ନାହିଁ।
ଖୁଲା
ଏବେ ତ ହଁ, ଏବେ ସବୁ
ତ ମୁଁ ଏଇଟା ପଚାରିଲି, ବହୁତ କୁଆଡେ ହେଇଥିବ ନା, ଯେହେତୁ ଗୀତଟା ସେ ଗାଇଥିଲେ ତ ସେଥିପାଇଁ ତାଙ୍କୁ ପଚାରିଲି।
ସେତିକି ଫିଲିଙ୍ଗସ୍ ନ ହେଇଥିଲେ କଣ ଏତେ ଭଲ ଗୀତଟେ ଗାଇଥାନ୍ତେ?
ନାଇଁ, ମାନେ ଯାହା ପାଇଁ ଲଭ୍, ମାନେ ତାକୁ ତ କୁହାଯିବ ନା ଯାହାହେଲେ ବି।
ନା, ତାଙ୍କୁ ତ
ସେ ଜାଣିବ, ଆଉ ଜଣେ ଜାଣିବନି। ଏଇଟା
ମତଲବ ଆପଣ ଯାହାକୁ ଭଲ ପାଉଛନ୍ତି ତାକୁ ଯଦି ନ କହିବେ, ତାହେଲେ ସେଟା କି ଭଲ ପାଇବା? ସେଟା ଆପଣ ସାଇକୋ ହେଇଯିବେ।
ମାନେ ଆପଣ ଜାଣିବେ, ମୁଁ ଜାଣିବିନି ଆଉ।
ଆପଣ କେତେ ଜଣଙ୍କୁ ଭଲ ପାଇଛନ୍ତି, କେତେ ଜଣଙ୍କୁ ଲୁଚେଇଛନ୍ତି?
ପବ୍ଲିକରେ କହିବେ ଏଇଟା ମାନେ
ଲିଷ୍ଟ, ଖାତା କଲମ ଧରି।
ହୃଦୟ ଭିତରେ ଭଲ ପାଇବା ନିହାତି
ଏବେ ବି ଚାଲିଛି।
ଚାଲିଛି, ଅନଗୋଇଂ ପ୍ରୋସେସ।
ହଁ, ଏଇଟା ତ ମଲା ପର୍ଯ୍ୟନ୍ତ ଚାଲିବ।
ଯେହେତୁ ଆମର ଏଇଟା ଜନ୍ମାଷ୍ଟମୀ ସ୍ପେଶାଲ, ଆପଣ ହଉଛି ଭଜନ ଗାଆନ୍ତି। ମାନେ ଆପଣ ଭାବନ୍ତୁ ଆପଣ ନିଜେ ରାଧା।
ଆଚ୍ଛା।
ଭଗବାନ କୃଷ୍ଣଙ୍କ ପାଇଁ କୋଉ ଭଳିଆ ଗୀତଟା, କୋଉ ଗୀତଟା ଆପଣ ଗାଇବେ?
ହେ ନନ୍ଦ ନନ୍ଦନ ତୁମେ ବଂଶୀ ବଦନ, ହେ ନନ୍ଦ ନନ୍ଦନ ତୁମେ ବଂଶୀ ବଦନ, ତୁମ ପାଇଁ ରାଇ ଆଜି ଝୁରଇ, ଭାବ ବିନୋଦିଆ ତୁମେ ରସିକ ମଣି, ଭାବ ବିନୋଦିଆ ତୁମେ ରସିକ ମଣି, ଭାବ ପିରତିରେ ବାନ୍ଧି ଦେଲ ରାଧା ରାଣୀ କି, ଯୁଗ ଯୁଗ ପାଇଁ ରହିଗଲା ପ୍ରେମ କାହାଣୀ। ଭାବ ପିରତିରେ ବାନ୍ଧି ଦେଲ ରାଧା ରାଣୀ କି, ଯୁଗ ଯୁଗ ପାଇଁ ରହିଗଲା ପ୍ରେମ କାହାଣୀ। ହେ ନନ୍ଦ ନନ୍ଦନ ତୁମେ ବଂଶୀ ବଦନ, ହେ ନନ୍ଦ ନନ୍ଦନ ତୁମେ ବଂଶୀ ବଦନ, ତୁମ ପାଇଁ ରାଇ ଆଜି ଝୁରଇ, ଭାବ ବିନୋଦିଆ ଭାବ ରସିକ ମଣି, ଭାବ ବିନୋଦିଆ ଭାବ ରସିକ ମଣି।
ବହୁତ ସୁନ୍ଦର।
ବହୁତ ସୁନ୍ଦର, ବହୁତ ବଢିଆ।
Thank you.
ଆପଣଙ୍କ କ୍ଷେତ୍ରରେ ଏମିତି କିଛି ହେଇଛି, ଆପଣ ଗୋଟେ ଗୀତ ଗାଇଲେ ଯେ ପୁରା ଉଠିଗଲେ, ଏକଦମ ଚର୍ଚ୍ଚିତ ହେଇଗଲେ, ଏମିତି ଆପଣଙ୍କ କ୍ଷେତ୍ରରେ ହେଇଛି?
ମୁଁ ଆକ୍ଚୁଆଲି ସବୁବେଳେ ଟିକେ ସ୍ଲୋ ପ୍ୟାଟର୍ନ ଗୀତ, ରୋମାଣ୍ଟିକ୍ ଇଏ ସେ, ମାନେ ସେଇ ଟାଇପ୍ର ଗୀତରେ ଥିଲି। ଗୋଟେ ଗୀତ ଅଭିଜିତ ଦାଦା, ଅଭିଜିତ ମଜୁମଦାର ଗୋଟେ ଗୀତ ଥରେ ଡାକିକି ଦେଲେ, ଯେଉଁଟା ପାଇଁକି ମୁଁ ଗୋଟେ ଜାଣିଲି ଗୋଟେ କରୁଣାକର ଏମିତି ଗୋଟେ ଗୀତ ଗାଇଛନ୍ତି। ହଠାତ୍ ଗୋଟେ ମାନେ ଗୋଟେ ଚେଞ୍ଜେସ୍ ଆସିଲା ନା, ଗୋଟେ ଚର୍ଚ୍ଚା ହେଇଗଲା। ଆଉ କ'ଣ?
କୋଉ ଗୀତଟା ସେଟା?
ହାୟ ମୋର ଫୁଲେଇ ରାଣୀ ନୂଆ ହରିଣୀ, ଆଖି ତୋର ଲାଞ୍ଜି ଟଣା, ଯୋଉଦିନ ତତେ 16 ଛୁଇଁବ କିଣିଦେବି ନାକ ଗୁଣା, ଯୋଉଦିନ ତତେ 16 ଛୁଇଁବ କିଣିଦେବି ନାକ ଗୁଣା।
ଆକ୍ଚୁଆଲି ଏ ଗୀତ ଶୁଣିଲା ପରେ ଲୋକମାନେ ସତରେ ଭାବିଥିବେ ଭଜନ ଗାଉଛନ୍ତି, ସୁଇଟ୍, ମତଲବ ବହୁତ ଶାନ୍ତ ଶିଷ୍ଟ ଏକଦମ, ମତଲବ।
ପୁଣି ଗୋଟେ କଣ ଟିକେ ଚେଞ୍ଜେସ୍ ଆସିଲା ମାନେ ତାପରେ ଦେଲେ।
ତାପରେ
ଗୋରି ତୋର, ହାୟଲୋ ଗୋରି ତୋର ରୂପ ମଟକା, ଛାତି ତଳେ ମାରିଦେଲା ତାଳ ଫଟକା, ତୁ ହେଲେ ଛନ ଛନ ଆଲୋ ଫସି ଯିବୁ ଧନ ତୋର, କୁଆରୀ ମନକୁ ଟିକେ ଅଟକା ଅଟକା ଅଟକା, ହାୟଲୋ ଗୋରି ତୋର, ହାୟଲୋ ଗୋରି ତୋର ରୂପ ମଟକା, ଛାତି ତଳେ ମାରିଦେଲା ତାଳ ଫଟକା।
ତାପରେ ଏ ଧାରା ଚାଲିଲା ନା ଏ ଧାରା ବନ୍ଦ ହେଇଗଲା ନା କଣ୍ଟିନ୍ୟୁଅସ୍ ଚାଲିଲା?
ଯାହାର ଯୋଉ ଶ୍ରୋତା, ଅରିଜିନାଲ ଶ୍ରୋତାଟା ସିଏ ଆଉ
ନାଇଁ, ସବୁବେଳେ ତ ଆଉ
Back to pavilion, normal ପୁଣି ହେଇଗଲେ।
ସବୁବେଳେ ତ ଡାଲମା ଭାତ ଭଲ ଲାଗିବନି କି ସବୁବେଳେ ତ ମଟନ ଭାତ ଭଲ ଲାଗିବନି ନା, ଚେଞ୍ଜେସ୍ ଦରକାର।
ସେଥିପାଇଁ ଛୁଙ୍କ ପକେଇଦେଲେ ସେଥିପାଇଁ। ଆପଣଙ୍କୁ କୋଉ ଗୀତ ମାନେ ଇନଷ୍ଟାଣ୍ଟ ହେଇଥିଲା, ଲୋକମାନେ ଜାଣିଲେ ଯେ ହଁ, ମାନସୀ ପାତ୍ର ବୋଲି ଜଣେ ସିଙ୍ଗର ଅଛନ୍ତି?
ମୁଁ କିନ୍ତୁ ସେଇ ଭଜନରେ ହିଁ ଲୋକମାନଙ୍କ ପାଖରେ ପହଞ୍ଚିଥିଲି। ମୋର ଫାର୍ଷ୍ଟ ସୋଲୋ ଭଜନ କ୍ୟାସେଟ୍ ଥିଲା ମୋହମାୟା ଅଢ଼େଇ ଦିନ, କାଲିଚରଣ ବାଗ ମ୍ୟୁଜିକ୍ ଦେଇଥିଲେ। ମୋର ପ୍ରଥମ ଗୀତ ଥିଲା ବଉଳା ଗାଈର ଚାନ୍ଦ ବାଛୁରୀ, ମୋତେ କରିଦେ କଳା ତୁଳସୀ, ପ୍ରଭାତ ଉଠିବୁ ଆଲ ସଜନୀ ମୋର। ମାନେ ଏଇ ସୋଲୋ କ୍ୟାସେଟ୍ରୁ ଏଇ ତିନିଟା ଗୀତ ସମସ୍ତଙ୍କ ପାଖରେ, ମାନେ ସମସ୍ତଙ୍କୁ ଭଲ ଲାଗିଥିଲା। ତ ମୁଁ ସେ ଗୀତ ଗାଇକି ସମସ୍ତଙ୍କ ପାଖରେ, ସମସ୍ତେ ଜାଣିଥିଲେ ମାନସୀ ପାତ୍ର ବୋଲି ଗୋଟେ କିଏ ଝିଅ, ବଉଳା ଗାଈର ଚାନ୍ଦ ବାଛୁରୀ କି କରିଦେ କଳା ତୁଳସୀ, ମାନେ ସେ ଗୀତ ମୋତେ ପରିଚୟ ଦେଇଥିଲା ସମସ୍ତଙ୍କ ପାଖରେ।
ମନେ ଅଛି ପଦେ?
ହଁ।
ମନ ଅଗଣାରେ ଫୁଟି ମହକିବେ, ମନ ଅଗଣାରେ ଫୁଟି ମହକିବେ, କାଳିଆରେ ବାର ମାସି ଦିବାନିଶି, ମୋହନ ବଂଶୀ, ମୋହନ ବଂଶୀ, ମୋତେ କରିଦେ, ମୋତେ କରିଦେ, ମୋତେ କରିଦେ କଳା ତୁଳସୀ, ମୋହନ ବଂଶୀ, ମୋହନ ବଂଶୀ, ମୋହନ ବଂଶୀ। ନିର୍ମଳ ନାୟକ ଲେଖିଥିଲେ ଗୀତଟା।
ପପୁଲାର ଗୀତ, ମୋର ବି ମନେ ଅଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ନା, ଏମିତି ଗୋଟେ ବହୁତ ବଢ଼ିଆ ଗୀତ, କରୁଣାଙ୍କର ଗୀତ। ସିଏ ଯେତିକି ଷ୍ଟେଜରେ ନ ଗାଇଛନ୍ତି, ତାଙ୍କ ଗୀତଟି ମୁଁ ଷ୍ଟେଜରେ ଗାଇଛି। ଆଉ ଏମିତି ଗୋଟେ ଷ୍ଟେଜରେ ଯେ କରୁଣା ଭାଇ ସେଠିକି ଯାଇଛନ୍ତି, ମୁଁ ବି ଯାଇଛି, କିନ୍ତୁ ସେ ଲୋକମାନେ ସେ ଗୀତ ମୋଠୁ ଶୁଣିବା ପାଇଁ ଚାହିଁଲେ।
ଅଳ୍ପ ଦିନ ତଳେ।
ସେମାନେ ଜାଣିନାହାନ୍ତି ଯେ ଏଇଟା କରୁଣା ହିଁ ଗାଇଛନ୍ତି, କାହିଁକିନା ମୁଁ ସେ ଗୀତକୁ ମଞ୍ଚରେ ଗାଇ ଗାଇ ଏତେ ମାନେ ସମସ୍ତେ ଭାବି ଦେଇଥିଲେ ଯେ ଏଇଟା ମୋ ଗୀତ। ତ ସେ ଗୀତଟା ମୁଁ ତାପରେ କରୁଣା ଭାଇକି ପଚାରିଲି, ମୁଁ କହିଲି, ନାଇଁ ନାଇଁ, ଏଇଟା କରୁଣା ଭାଇଙ୍କ ଗୀତ। ମୁଁ କହିଲି, ଭାଇ, ଆଉ ଏଇଟା ମୁଁ କହିଲେ, ଆଚ୍ଛା ଠିକ୍ ଅଛି, ତମେ ତାହେଲେ ଗାଅ, ମୁଁ ଦେଖି କେମିତି କ'ଣ ଗାଉଛ। ମୁଁ କହିଲି ଠିକ୍ ଅଛି।
କୋଉ ଗୀତଟା ଯୋଉ ଗୀତଟା ଆମେ ଦି ଜଣ ଆପଣଙ୍କଠୁ ଶୁଣିବୁ, କୋଉ ଗୀତଟା ସେଟା?
ତୁମେ ମୋର ସକାଳ ବିଭୂତି, ତୁମେ ମୋ ସଞ୍ଜର ଆଳତି, ତୁମେ ମୋ ନିଷ୍କାମ ଭକତି, ତୁମେ ମୋର ଅମୂଲ୍ୟ ସମ୍ପତ୍ତି। ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ସରିଯାଉ ମୋର ଦିନ ରାତି,
ତୁମେ ମୋର
ସକାଳ ବିଭୂତି, ତୁମେ ମୋର ସଞ୍ଜର ଆଳତି।
ଯେହେତୁ ଆଜି ଆମର ଏଇଟା ହେଉଛି ଜନ୍ମାଷ୍ଟମୀ ସ୍ପେଶାଲ, ତ କିଛି ଭାବ ମାନ ଅଭିମାନ ଭରା ଗୀତ ଶୁଣିବା ଆପଣ ଦୁଇଙ୍କ ମୁହଁରୁ।
ନିଶ୍ଚୟ, ବହୁତ ଅଛି। ଆପଣଙ୍କ ଶୋ ସରିଯିବ ଆମେ ଯେତିକି ଗୀତ ଅଛି।
ମୁଁ ଆକ୍ଚୁଆଲି ହଜି ଯାଉଛି, ମାନେ ଭୁଲି ଯାଉଛି ଯେ ମୋର ଶୋ ଅଛି ବୋଲି।
ନାଇଁ ନାଇଁ, ବହୁତ ଗୀତ ଆଉ ଭାବ ଭକ୍ତି ପୁଣି ଅଭିମାନ। ଯୋଉଠି ନିଜର ପଣିଆ, ଯୋଉଠି ଭକ୍ତି ଆସିଯାଏ, ଏତେ ପରିମାଣରେ ଭକ୍ତି ଆସିଗଲେ ହିଁ ଅଭିମାନ ଭରା ଜିନିଷଟା ବାହାରିଯାଏ। ଆଉ କେତେ ପରୀକ୍ଷା ନେବ ଜଗତ ବନ୍ଧୁ ଗୀତ ଲେଖିଛନ୍ତି ଆଉ ତାକୁ ସ୍ୱରରେ ସଜେଇଛନ୍ତି ସଞ୍ଜୟ ଦାସ ସାର୍, ମୁଁ ତାକୁ ଗାଇଛି। ଆଉ କେତେ ପରୀକ୍ଷା ନେବ ହେ ଜଗତ ବନ୍ଧୁ, ଜଗତ ବନ୍ଧୁ, ଥରେ ତୁମ କୃପା ହେବ କି ହେ କରୁଣା ସିନ୍ଧୁ, କରୁଣା ସିନ୍ଧୁ।
ବାह ବାह ବାह, क्या ବାତ।
ବହୁତ ସୁନ୍ଦର।
ଯେମିତି କହନ୍ତିନି, ଶୋଇଲା ପୁଅର ଭାଗ ନାହିଁ। ବହୁତ ଅଛନ୍ତି ମାନେ ଭାରି କିଛି କହିପାରିବେନି, କିଛି ମାଗିପାରିବେନି, ସେ ଭାବନ୍ତି ଗୋଟେ ବିଶ୍ୱାସରେ ଥାଆନ୍ତି, ସିଏ ତ ସବୁ ଦେଉଛନ୍ତି। ଯେମିତି କହିଲେ ମାନସ ପତ୍ର, ସେ ତ ସବୁ ଦେଲା ବାଲା, ସେ ସବୁ ଇଏ କରିବେ, ମୁଁ ତେଣୁ ତାଙ୍କୁ ମାଗିବି କ'ଣ? ଆଉ ଯାହା ବି ଦେଇଛନ୍ତି ସବୁ ତମ ଜୀବନର ପାତ୍ରଟାକୁ ଯେମିତି ଭରି ଦେଇଛନ୍ତି, ଯେମିତି ଆମର ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଲେଖା। ମୋର ନିଜସ୍ୱ ଅନୁଭବ ଯେ ମୁଁ ତାଙ୍କୁ ମାଗିବି କ'ଣ, ମୁଁ ତାଙ୍କୁ ଖାଲି ପ୍ରଣାମ କରେ, ମୁଣ୍ଡିଆ ମାରେ, ଏ କରେ, କିନ୍ତୁ କିଛି ମାଗେନି। ଜିନିଷଟା ହେଉଛି ସେଇଥିପାଇଁ କି ମୁଁ ଦିନେ ମୋ ମନରେ ଆସିଲା, ସେଥିପାଇଁ କି ମୋର ଏଇଟା ମୋର ନିଜସ୍ୱ ଲେଖା ମଧ୍ୟ, ଆଉ ନିଶ୍ଚୟ ରେକର୍ଡ଼ ବି ହେଇଛି ଗୀତ। ସହିଲି ବୋଲି ବିନା ପ୍ରଶ୍ନରେ, ସହିଲି ବୋଲି ବିନା ପ୍ରଶ୍ନରେ, ଲଦିବ କି ସବୁ ଦୁଃଖ ମୋ ଉପରେ? ବଡ଼ ଠାକୁରଙ୍କୁ କିବା ପଚାରିବି, ବଡ଼ ଠାକୁରଙ୍କୁ କିବା ପଚାରିବି, ଦୁଃଖୀ ପ୍ରଜା ମୁଁ ଯେ ଶ୍ରୀ ଛାମୁରେ, ସହିଲି ବୋଲି।
ତେଣୁ ସେ ରଜା ନା, ଆମେ ପ୍ରଜା, ତେଣୁ ସେ ଯାହା କରୁଛନ୍ତି କରନ୍ତୁ, ଆମେ ତ କିଛି କହିବାର ନାହିଁ।
ନାଇଁ, ଯିଏ ବି ଆଉ ଯାହା ପାଖରେ ସହିବାର କ୍ଷମତା ଥିବ, ତାକୁ ହିଁ ତ ସବୁ ଜିନିଷ ଭାରଟା ଦିଆଯାଏ ନା।
ତେଣୁ ଇଏ ସେ ଗୋଟେ ବଡ଼ ଅଭିମାନର କଥା।
ମୁଁ ଗୋଟେ କଥା ପଚାରିବାକୁ ଚାହିଁବି, ଆପଣ ଯେହେତୁ ନିଜେ ଲେଖୁଛନ୍ତି ନିଜ ଗୀତ ବି, ଯେତେବେଳେ ଅଲଗା ମ୍ୟୁଜିକ୍ ଡିରେକ୍ଟରଙ୍କ କମ୍ପୋଜିସନରେ ଗୀତ ଗାଆନ୍ତି ଆଉ ଯେତେବେଳେ ନିଜ କମ୍ପୋଜିସନରେ ଗୀତ ଗାଆନ୍ତି, ଦିଟା ଭିତରୁ କୋଉଟାକୁ ବେଶ, ମାନେ କୋଉଟାକୁ ଲାଗେ ଯେ ମୁଁ ବେଷ୍ଟ ଦେଲି ମୋର ଏଇଟା, କି ଆତ୍ମସନ୍ତୋଷ କୋଉଟାରେ ଅଧିକା ମିଳେ?
ନାଇଁ, ଅନ୍ୟ ସଙ୍ଗୀତ ନିର୍ଦ୍ଦେଶକଙ୍କ କଥା ନାହିଁ, ମୁଁ ଟିକେ ବେଶୀ ଲିରିକ୍ କି ଗୁରୁତ୍ୱ ଟିକେ ଦିଏ। ସିଏ ଭଲ ଲିରିକ୍ଟା ହେଇଥିବ, ଯେଉଁ ମ୍ୟୁଜିକ୍ ଡାଇରେକ୍ଟର କରନ୍ତୁ, ସିଏ ନ୍ୟାଚୁରାଲି ସେଇ ମାନେ ଇଏରେ ସେଇ ମାନେ ସେଇ ଭାବରେ ହିଁ ପଳେଇଯିବ, ଆଉ ସେ ସୁନ୍ଦର ଭାବରେ ସେଇ ଲେଖାକୁ ନେଇ ସ୍ୱରଟା ନିଶ୍ଚିତ ଭାବରେ ହେବ। ଆଉ ବେଳେବେଳେ କ'ଣ ହୁଏ ନା, କିଛି କିଛି ଲେଖା ଯେଉଁଟାକି ଜବରଦସ୍ତିଆ ସ୍ୱର ହେଇଥାଏ, ତେଣୁ ଆମ ଭାଗ୍ୟରେ ପଡ଼ିଯାଏ, ତାକୁ ଜବରଦସ୍ତିଆ ଭାବ ତିଆରି କରି ଭିତରେ ଇଏ କରିକିରି କିଛି କଥା ନଥିବ, ଜବରଦସ୍ତିଆ ଭାବ ତିଆରି କରିକି ଗାଇଲା ବେଳକୁ ସେଇଟା ଏତେ ଆତ୍ମସନ୍ତୋଷ ମିଳେନି। କିନ୍ତୁ ଗୋଟେ ଭଲ ଲେଖାଟେ ପଡ଼ିଗଲେ ଆଉ ସେ ଯେମିତି ସ୍ୱର ହେଇଥାଉ, ସେ ଭାବ ଅଟୋମେଟିକ୍ ପଳେଇ ଆସେ। ସ୍ୱରଟା ଖାଲି ବାହାରିବା କଥା, ଲୋକ ବୁଝିବା କଥା। ସ୍ୱରରେ ଏତେ କାରିଗରୀ କିଛି ଦରକାର ନାହିଁ। ସ୍ୱରରେ ଲୋକ ଶ୍ରୋତା ଟିକେ କାରିଗରୀ କିଛି ଶୁଣନ୍ତିନି।
ସେତିକି feel, ହଁ, କେବଳ ଗୋଟେ
ସ୍ୱରଟା ଖାଲି ଯେକୌଣସି ସ୍ୱର ହଉ, ଭାବଟା କଥାଟା ଥିବ ଭଲ, ଆଉ ଭାବଟା ଥିବ ଭଲ।
ତା ମନକୁ ଛୁଇଁବା କଥା।
ସେଇ ଶୀତ ସକାଳ, ସେଇ ସୋରିଷ ଫୁଲ, ସେଇ ଆମ୍ବ ବଉଳ, ସେଇ ବର ଓହଳ, ସେଇ ଝିପି ଝିପି ବର୍ଷା, ସେଇ କାଦୁଅର ରାସ୍ତା, ସେଇ ଧାନ କିଆରି, ସେଇ କଇଁ ପୋଖରୀ, ଡାକେ ଆଜି ହାତ ଠାରି। ସାଥିରେ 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 ସାଥିରେ, ଚାଲ ଗାଁକୁ ଯିବା ଫେରି, ଚାଲ ଗାଁକୁ ଯିବା ଫେରି, ଚାଲ ଗାଁକୁ ଯିବା ଫେରି।
ବାह, ବଢ଼ିଆ।
ଏଥର ଫେରିବା।
ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଆଜିର ଏପିସୋଡକୁ ତ ୱାଇଣ୍ଡ ଅପ୍ କରିବା, କିନ୍ତୁ ଆଜି ଯେହେତୁ ଜନ୍ମାଷ୍ଟମୀ ସ୍ପେଶାଲ, ତ ଭଗବାନ କୃଷ୍ଣଙ୍କର ଗୋଟେ ଗୀତରେ ଆଜିର ଏପିସୋଡକୁ ୱାଇଣ୍ଡ ଅପ୍ କରିବା।
ଦେଲା ନେଲା ଯାଇ ଭାବ ରହିବ, ନ ଦେଲା ଦିନରୁ ବନ୍ଧୁ କଟିବ। ବଡ଼ ଦେଉଳରେ ଅଛି ଜଣେ ବନ୍ଧୁ, ବଡ଼ ଦେଉଳରେ ଅଛି ଜଣେ ବନ୍ଧୁ, ଦେଇ ଦେଇ ଖାଲି ଭାବ ରଖିବ,
ବାବା।
ଦେଇ ଦେଇ ଖାଲି ଭାବ ରଖିବ। ଦେଲା ନେଲା ଯାଇ ଭାବ ରହିବ,